ସମ୍ବଲପୁର ସହରରୁ ପ୍ରାୟ 18 କିଲୋମିଟର ଦୂରରେ ରହିଛି କଳାମାଟି ଗାଁ। ଶିକ୍ଷିତ ଗାଁର ଅଧିକାଂଶ ଲୋକ ସରକାରୀ ଚାକିରିଆ। ଏଠାକାର ଲୋକ ଚାଷ ଉପରେ ମଧ୍ୟ ଅନେକ ନିର୍ଭର କରିଥାନ୍ତି। 1984ରେ ପ୍ରତିଷ୍ଠା ହୋଇଥିଲା କଳାମାଟି ପଞ୍ଚାୟତ। 15ଟି ୱାର୍ଡକୁ ନେଇ ଗଠିତ ଏହି କଳାମାଟି ପଞ୍ଚାୟତ ରହିଛି 2ଟି ରାଜସ୍ୱ ଗାଁ। ଗାଁରେ ରହୁଛନ୍ତି 10,000ରୁ ଅଧିକ ଲୋକ। ପଞ୍ଚାୟତରେ ଯେତିକି ସୁବିଧା ସେତିକି ଅସୁବିଧା ରହିଛି। ଆସନ୍ତୁ ଯିବା କଳାମାଟି ଗାଁ।
ତଳେ ଏ ଗାଁରେ ଜଣେ ଚାଷୀ ଯେ ତାଙ୍କ କ୍ଷେତରେ ହଳ କରୁଥିବା ସମୟରେ ଏକ କଳା ମୂର୍ତ୍ତି ପାଇଥିଲେ ଏବଂ ସେହି ମୂର୍ତ୍ତିକୁ ମୁଖିଆଙ୍କ ନିକଟକୁ ନେଇଥିଲେ। ମୂର୍ତ୍ତିକୁ ତେଲ ହଳଦୀ ଲାଗିକରି ତାଙ୍କୁ ଏକ ମନ୍ଦିରରେ ସ୍ଥାପନା କରାଯାଇଥିଲା। ସେହି କଳା ମୂର୍ତ୍ତି ନାଁରେ ଏହି ଅଞ୍ଚଳର ନାଁ କଳାମାଟି ହେଲା, କିନ୍ତୁ ଏହା ପୂର୍ବରୁ ଏହି ଗାଁର ନାଁ ଥିଲା ଗଣ୍ଠିଆପାଲି। ତେବେ ଏନେଇ ଆସନ୍ତୁ ଦେଖିବା ଆମ ଗାଁ କଥାରେ କଳାମାଟି ପଞ୍ଚାୟତର କଥା।
ସମ୍ବଲପୁର ମହାନଗରକୁ ଲାଗିଛି କଳାମାଟି ଗାଁ। ପ୍ରଥମେ ଏ ଗାଁର ନାମ ଗଣ୍ଠିଆପାଲି ଥିଲା। ପରେ ଗାଁକୁ କଳାମାଟି ନାଁରେ ନାମିତ କରାଯାଇଥିଲା। ଗାଁର ନାମକରଣକୁ ନେଇ ରହିଛି ଏକ କିମ୍ବଦନ୍ତୀ। କଳାମାଟି ଗାଁକୁ ନେଇ ପଞ୍ଚାୟତ ଗଠିତ। 1984 ମସିହାରେ କଳାମାଟି ଗାଁକୁ ମିଳିଥିଲା ପଞ୍ଚାୟତର ମାନ୍ୟତା। ଏହା ଏକ ରାଜସ୍ୱ ଗାଁ। 15ଟି ୱାର୍ଡକୁ ନେଇ ଗଠିତ ଏ ପଞ୍ଚାୟତରେ ରହୁଛନ୍ତି ପ୍ରାୟ 10,000ରୁ ଅଧିକ ଲୋକ। ଅନେକ ସ୍ୱାକ୍ଷର ରହିଛନ୍ତି। ଗାଁକୁ ଯିବା ପାଇଁ ଏକ ପିଚୁ ରାସ୍ତା ରହିଛି। ଠାକୁରଙ୍କୁ ଦର୍ଶନରୁ ହିଁ ହୋଇଥାଏ ଗାଁକୁ ପ୍ରବେଶ। ଗାଁରେ ରହିଛି ଶନି ମନ୍ଦିର ସାଙ୍ଗକୁ ଠାକୁରାଣୀଙ୍କ ମନ୍ଦିର। ଏଠାରେ 5ଟି ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ଇଂରାଜୀ ବିଦ୍ୟାଳୟ ସମେତ 14ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ବିଭିନ୍ନ କ୍ଷେତ୍ରରେ ହିତାଧିକାରୀଙ୍କ ସଂଖ୍ୟା 659 ରହିଥିବା ବେଳେ ଜବ୍ କାର୍ଡଧାରୀ 1251 ରହିଛନ୍ତି। ବିକାଶ କହିଲେ ଗାଁରେ ଅଛି ଗ୍ରାମୀଣ ପାଠାଗାର, ପାଣି ସୁବିଧା ପାଇଁ ନଳକୂପ, ଶିଶୁ ଉଦ୍ୟାନ, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ପ୍ରାଣୀ ସମ୍ପଦ ସହାୟକ କେନ୍ଦ୍ର ଆଉ ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଗାଁର ଅଧିକାଂଶ ଲୋକ ଚାଷ କରି ନିଜ ପରିବାର ପୋଷିଥାନ୍ତି।
ଆଉ ଆମର ଗାଁ ନାଁ ହେଉଛି କଳାମାଟି। ଏଟାର ପୂର୍ବରୁ ଇଏ ଗଣ୍ଠିଆପାଲି ନାଁରେ ଥିଲା, କିନ୍ତୁ ଯେହେତୁ ଆମର ଏନୁ ବହୁତ ଦେବାଦେବୀ ଚଣ୍ଡୀ ସମଲେଇ ଆଉ ଗୋଟେ ଦେବୀଟେ କଳା ଦେବୀଟେ ବାହାରିଲେ, ଯେନ୍ଟାକି ଆମର ଜଗନ୍ନାଥ ମନ୍ଦିରରେ ଏବେ ବି ସ୍ଥାପନ ହେଇଛି। ଆର୍ ଏନୁ ପ୍ରତି ବର୍ଷ ନବରାତ୍ର ଦୁଇଥର ହେଉଛି, ଚୈତ୍ରରେ ଆଉ ଦଶହରାରେ।
ଲୋକ ଚାଷ କରୁଥିଲେ ବେଲକେ ନଙ୍ଗଲ ଥି ଗୋଟେ କଲା ମୂର୍ତ୍ତିଟେ ବାହାରିଲା। ସେ କଲା ମୂର୍ତ୍ତି ଯେତେବେଳେ ବାହାରିଲା, ସେଟା ଗନ୍ତିଆ ନିକେ ଆଣିଲେ ଚାଷୀମାନେ, ଆର୍ ଗନ୍ତିଆନୁ ଯେତେବେଳେ ଦେଲେ, ଗନ୍ତିଆ ତେଲ ହଳଦୀ ମଖେଇକରି ଗୋଧେଇ ଗୁଧା କରି ପୂଜା ପାଠ କରିକିରି ସେ ମୂର୍ତ୍ତିକେ ମହାପୁରୁ ଗୁଣି ରଖିଲେ। ସେ ଦିନ ଠାନୁ କଲା ମୂର୍ତ୍ତି ଯେତେବେଳେ ହେଲା, ସେ କଲା ମାଟି ନା ହେଲା।
ଗାଁ ତ ସବୁ ଭଲ୍ ଅଛେ, ସ୍କୁଲ ଅଛେ ଭଲ୍, ତାର୍ପରେ ଡାକ୍ତରଖାନା ଅଛେ, ତାର୍ପରେ ଆମର୍ ସେ କଲ୍ୟାଣ ମଣ୍ଡପ ଅଛେ ଖାଲି, ଆଉ ଏଇଟା ରୋଡ଼ ରାସ୍ତା ବି ଠିକ୍ ଅଛି।
ଗାଁରେ ପର୍ବପର୍ବାଣୀ କେମିତି ପାଳନ କରାଯାଏ?
ଆଉ ଭଲ୍ ସବୁ ନାମ କୀର୍ତ୍ତନ ଏଇଟା ମାନେ ସବୁ କରୁଛନ୍, ଚାଷ କରୁଛନ୍ ବଡ଼ ଭାଗେ, ପନିପରିବା ଏଇଟା ମାନେ କରୁଛନ୍, ଧାନ କରୁଛନ୍।
ଚଲନ୍ତି ବେଲେ ମାନେ ବହୁତ ବଢ଼ିଆ ହେସି। ଜଗନ୍ନାଥ ମନ୍ଦିର ଅଛି, ଆଉ ରଥଯାତ୍ରା ଏଇଟା ମାନେ ସବୁ ହେସି, ଆଉ ପର୍ବପର୍ବାଣି ବହୁତ ବଢ଼ିଆ ହେସି। ଆଉ ଏଥି କିଛି ଏନ୍ତା ନାଇଁ। 12ଟା ପାଲି ଗାଁ ମଝି ମଝିରେ ଅଛି। 12ଟା ପାଲି ଆସି ଲୋକମାନେ ବହୁତ ବଢ଼ିଆ କିସମ ତାର ଯାତ୍ରା ପର୍ବଟା ହେସି।
କଳାମାଟି ଗାଁରେ ବିକାଶ ସାଙ୍ଗକୁ ରହିଛି ଅନେକ ସମସ୍ୟା। ଗାଁରେ 32 ଏକରର ଏକ ପୋଖରୀ ରହିଛି, ହେଲେ ସଫା କରାଯାଉନଥିବାରୁ ପଙ୍କ କାଦୁଅରେ ଭର୍ତ୍ତି ହୋଇ ରହିଛି। ପୋଖରୀ ଚାରିପାଖେ ଅନାବନା ଗଛ ଉଠିଯାଇଛି। ଅନେକ ଗରିବ ଲୋକଙ୍କୁ ବାରମ୍ବାର ଗୁହାରି ପରେ ମଧ୍ୟ ପକ୍କା ଘର ଖଣ୍ଡେ ମିଳୁନାହିଁ। କଳାମାଟି ଗାଁ ଭିତରେ ରାସ୍ତା ଅଛି, ହେଲେ ଅଧା କଂକ୍ରିଟ ଆଉ ଅଧା ମାଟି। ଫଳରେ ବର୍ଷା ହେଲେ ଗାଁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ଆଉ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଗାଁ ଦାଣ୍ଡରେ ମଇଳା ଜମୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଘର୍ 3 ବରଷ ହେଲାନ ଭାଙ୍ଗଲାନ।
କେନ୍ତା ଭାଙ୍ଗଲା?
କେନ୍ ବର୍ଷା ଥୁଁ ବେଲେ ଆମେ ସେ ମାନକର୍ ଘରେ ରହୁଛୁଁ। ସେ ମୋର୍ ଦିଅର୍ ଘର୍ନ ଘର୍ ବଖରେ ଦେଇଛନ୍।
ଆଚ୍ଛା, ହଁ,
ଆରୁ କିଏ ନା ଶୁଣବାର୍।
କେତେ ଥର ଗଲନ?
ପଞ୍ଚାୟତ ଅଫିସ୍କେ ଦୁଇଥର ତିନିଥର କାଗଜ ପତ୍ର ଦେଲୁନ।
ହଁ, କାଣା କହୁଛନ୍ ପଞ୍ଚାୟତ ଅଫିସ ବାଲେ?
ନଉଛନ୍ ଆର୍ କିଛି ନାଇଁ କହେବାର୍ ତ, ଫଟୋ ଘିଚି ଘିଚି ନଉଛନ୍।
ସମସ୍ୟା ହେଟା ଯେନ୍ ଡ୍ରେନ୍ ଗୁଟେ କରିଦେବ। ଆମେ ହେଦି ଆଉଛୁଁ ଯାଉଛୁଁ ଗାଧି କାଚି ଯେ ଅଗବା ସେନ୍ତା ହେଇଯାଉଛି।
ଆଚ୍ଛା।
ଆଉ କଣ୍ଟା ତ ଅସୁବିଧା ତ ଦେଖୁଛ ଦେଖିଛ, ଆଉ ହେଟା ଗାଧି ନାଇଁ ହେବାର୍, ବୁଡ଼ି ନାଇଁ ହେବାର୍, ହେନ୍ତା ହେଟାକେ ସଫା ରଫା କରିଦେଲେ ହେବା।
ସବୁ ରୋଡ଼ ରାସ୍ତା ତ ଭଲ୍ ଅଛି, ଗାଁ ଭିତରଟା ଖରାପ ଅଛି ଆର୍ ବନ କଣ୍ଟା।
ଖରାପ ଅଛି, ଗାଧୋଇ ବୁଡ଼ି ଗଲେ ନାଇଁ ପାରବାର୍ ଲୋକ୍।
ବନ୍ଧରେ କାଣା ଖରାପ ଅଛି?
ସେ କଣ୍ଟାଟା ବତି ସେ କଡ଼େ ଯେନ୍ ଅଛି।
ହଁ, କାଣା ଖରାପ ଅଛି?
ସଫା ନାଇଁ କରବାର୍ ନାଇଁ ହଉଛି ବୋଲଛନ୍ ଆର୍ ନାଇଁ କରବାର୍ କି ରହିଯାଇଛି। ହଁ, ପାଏନ୍ କାନ୍ ତ ଗଲେ ଘରକେ ଘର ଆଉଛି, ଲାଟ୍ରିନ୍ ବାଥରୁମ୍ ଗଲେ ଦେଇଛି ହେତ୍କି। ଆର୍ ରୋଡ଼ ରାସ୍ତା ଖରାପ ଅଛି ଏଇଟା ଯା।
ଆସିଲେ ଆମେ ରାସ୍ତା ଆମର ଗାଁ ଭିତରେ ଯେନ୍ଟା ରାସ୍ତାଟା ଅଛେ, ଦେଖୁନ୍ ପାଣି ପୁରା ଚିଚଡ଼ ପାଣି, ମାନେ ପୁରା କିଚଡ଼ ପୁରା ସେନ୍ତା କରି ନଉଛନ୍। ସେ ବାଟୁ ମନ୍ଦିରକେ ଲୋକମାନଙ୍କୁ ଆସିଲା ବେଳକେ ଗଲେ ଅସୁବିଧା ବହୁତ ହଉଛେ। ଆଉ ସେ ଜିନିଷ୍ ମାନେ ଆରୁ ବହୁତ ବହୁତ ବି ଅଛେ ଅସୁବିଧା, ସେଟା ବେଶୀ କହିବାଟା ଗଲେ ବହୁତ ସେନ୍ତା ଖରାପ ହେ। ଆଉ ଆମର ଯେନ୍ଟା ହଉଛନ୍ ଆମର ସରପଞ୍ଚ ହେଲେ, ୱାର୍ଡ଼ ମେମ୍ବର ହେଲେ, ଆର୍ ଆମର ଯେନ୍ଟା ବି ସଭାପତି ପତି ଯେନ୍ଟା ବି ଅଛନ୍ ଆଜ୍ଞା, ସେମାନେ ଟିକେ ଏଟାକେ ମୁଇଁ ତାକୁ ଅନୁରୋଧ କରୁଛେ ଯେ ସେ ଜିନିଷଟା ଟିକେ ଦେଖବାର୍ କଥା।
ପ୍ରତ୍ୟେକ ଗାଁରେ ମନ୍ଦିର ଅଛି ଏବଂ ସବୁ ଯାନିଯାତ୍ରା ଏଠାରେ ପାଳନ କରାଯାଏ। ଏଠାରେ ପାଖାପାଖି 80 ଭାଗ ହେଉଛନ୍ତି ଶିକ୍ଷିତ ଏବଂ ଚାଷ ଉପରେ ମଧ୍ୟ ଅନେକ ଲୋକ ନିର୍ଭର କରିଥାନ୍ତି। ତେବେ ପ୍ରକୃତରେ ଯଦି ଆମେ ଦେଖିବା, ଏ ଗାଁଟି ସମ୍ବଲପୁର ଜିଲ୍ଲାର ଏକ ଭଲ ଏବଂ ଶିକ୍ଷିତ ଗାଁ ରୂପେ ପରିଗଣିତ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।